ତାଙ୍କର ଯଦି ଜମି ଅଛି, ତାଙ୍କର ସେ ଜମି କୋର୍ଟରୁ ଯିବେ, କୋର୍ଟରୁ ପାଇବେ। କୋର୍ଟରୁ ଯଦି ଜମି ତାଙ୍କର ହେବ, ସେ ତା ନେଇଯିବେ, ଆମେ ତ କିଛି ମନା କରୁନେ। କିନ୍ତୁ ଯେତେବେଳେ ଯେ ଜମିଟା ଯାହାର ସିଏ ନେବ। ଯେତେବେଳେ କୋର୍ଟ ତାକୁ ଡିସାଇଡ଼୍ କରିଦେବ ଜମି ତାର ନୁହେଁ, ସିଏ ତ ପାଇବନି। ତ କୋର୍ଟକୁ ଯିବେ, ସିଭିଲ୍ କୋର୍ଟକୁ ଯିବେ, ଭିଜିଲାନ୍ସରେ ଯାଇ କ'ଣ କରିବେ?
ନୀଳଗିରି ବିଧାୟକ ଜାଲିଆତି କରି ଜମି ହାତେଇଥିବା ନେଇ ହୋଇଛି ଅଭିଯୋଗ। ଜାଲ କାଗଜପତ୍ର କରି ଜମି ନେଇଛନ୍ତି ବିଧାୟକ। ବାଲେଶ୍ୱର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଓଡିଶା ସରକାର ଜମି ଜମା କିଣାବିକା ନେଇ ସରଳୀକରଣ ଓ ସ୍ୱଚ୍ଛତା ଅବଲମ୍ବନକୁ ନେଇ ବିଭିନ୍ନ ନିୟମ ଓ ଆଇନ ପ୍ରଣୟନ କରିଆସୁଥିବା ବେଳେ କେଉଁଠି ନା କେଉଁଠି ଏହାକୁ ଉଲ୍ଲଂଘନ କରି ବିଭାଗୀୟ ଅଧିକାରୀମାନେ ବିଭିନ୍ନ ସମୟରେ ବିବାଦୀୟ ପରିସ୍ଥିତିର ସାମ୍ନା କରୁଛନ୍ତି। ସେଭଳି ଏକ ଜମିଜମା କିଣାବିକାରେ ଚଞ୍ଚକତା ଅବଲମ୍ବନ କରାଯାଇ ନୀଳଗିରି ତହସିଲ ଅନ୍ତର୍ଗତ ସଜନାଗଡ଼ ଅଞ୍ଚଳର ଜମିକୁ ନେଇ ଜଟିଳ ପରିସ୍ଥିତି ଉପୁଜିଛି। ଏନେଇ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗଜେନ୍ଦ୍ର ସାହୁ, ମନୋରଞ୍ଜନ ସାହୁ, ରାମଣୀ ସାହୁ, ରବୀନ୍ଦ୍ର ସାହୁ, ସଞ୍ଜୟ ସାହୁ ପ୍ରମୁଖ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଯେଉଁ ଜମି ଜାଲ କରିକି ଯେଉଁ ନୀଳଗିରିର ବିଧାୟକ ସବୁ କିଣୁଛନ୍ତି, ସେ କୌଣସି ଜମିର ମାନେ ତାର ସ୍ଥିତି କ'ଣ, ତାର ସେ ଜମିର ମାଲିକାନା କିଏ ବା ସେ ଜମିର ମାନେ ବର୍ତ୍ତମାନର ଆଜିକା ଦିନରେ ତାର ପରିସ୍ଥିତି କ'ଣ, ସେସବୁ କିଛି ଦେଖୁନାହାନ୍ତି। ଆମେ ଏଇ ଜମି, ଆମ ଜମିକୁ ଅନ୍ୟ ଜଣେ ଲୋକ ଆସିକି ବିକ୍ରି କରିଦେଲେ, ସେ ତାକୁ କିଣିନେଲେ। ଆମେ ଯେତେବେଳେ ସେଟାକୁ ଅଭିଯୋଗ କଲୁ ଯେ ସେ ଲୋକ କିଏ, ଏ ଜମି ଉପରେ ଆମ ଜମିକୁ ସେ ବିକ୍ରି କରିବେ ନା, ସେ ପାୱାର ଆଟର୍ଣ୍ଣି ମୂଳେ ବିକ୍ରି କଲେ। ଆମେ ଦେଖେଇଲୁ ଯେ ଆମେ ଯଦି ପାୱାର ଆଟର୍ଣ୍ଣି ଦେଖାଉଛୁ, ହଁ, ଭୁଲରେ ପଟ୍ଟାରେ ତା ନାଁ ଚଢିଥିଲା କି ତାଙ୍କ ଜୋଇଁ ନାଁ ଚଢିଥିଲା କି ଯାହା ବି ହେଇଥିଲା, ସେ ଗୋଟେ ସାଜସୀ କବଲା ମୂଳେ ହେଇଥିଲା, ସେ ତାଙ୍କ ନାଁରେ ପଟ୍ଟା ହେଇନାହିଁ, କିନ୍ତୁ ଆମ ନାଁରେ ସେଥିରେ ଅଛି। ଜବରଦଖଲ ହିସାବରେ ଆମର ଖତିଆନରେ ମଧ୍ୟ ରୟତି ଜାଗାରେ ଆମର ଲେଖା ହେଇଛି, ସତ୍ୱ ରୟତି ଜାଗାରେ ଆମ ନାଁ ମଧ୍ୟ ଲେଖା ହେଇଛି। ଆମେ ତାଙ୍କୁ ଦେଖେଇଲୁ, ଦେଖନ୍ତୁ ଆଜ୍ଞା, ଯେଉଁ ପାୱାର ଆଟର୍ଣ୍ଣି ସିଏ ଦେଇକି ଦେଖାଉଛନ୍ତି, ଯେଉଁ ପାୱାର ଆଟର୍ଣ୍ଣି ମୂଳରେ ଜମିଟା ବିକ୍ରି କଲେ ଯେଉଁ ନିରଞ୍ଜନ ସାହୁଙ୍କ ଉତ୍ତରାଧିକାରୀ ମାନେ, ସେ ଜମିଟି ର ଯୋଉ ପାୱାର ଆଟର୍ଣ୍ଣି ହେଇଛି, ସେଟା ବାଲେଶ୍ୱରର 12 ଡେସିମିଲ ପାଇଁ ଯାଦବପୁର ମୌଜାରେ ହେଇଛି। ସେଟା ପାୱାର ଆଟର୍ଣ୍ଣି, ସିଏ ସେଟାକୁ ଖରିଦ ବିକ୍ରି କରିପାରିବେ। କିନ୍ତୁ ମ୍ୟାନିପୁଲେଟ କରିକି 6 ନମ୍ବର ପାରାରେ ଯୋଉ ଦେଇଛନ୍ତି ପାୱାର ଆଟର୍ଣ୍ଣିର 6 ନମ୍ବର ପେଜ, ସେଇ 6 ନମ୍ବର ପେଜରେ ସେ ମ୍ୟାନିପୁଲେଟ କରିକି ସଜନାଗଡ଼ ଜମିକୁ ପୁରେଇଛନ୍ତି। ଏଠାରେ ବିଧାୟକଙ୍କ ମାନେ ପୁରା ସମ୍ପୃକ୍ତି ରହିଛି ଏବଂ ତାଙ୍କ ହାତ ରହିଛି। ସିଏ ପୁରେଇକି ସେ ଜମିଟାକୁ ବିଧାୟକ କିଣି ନେଇଛନ୍ତି। କୌଣସି ଦିନ ବିଧାୟକ ସେ ଜାଗାକୁ ଯାଇନାହାନ୍ତି କି କୋଉଠି ସେ ଜାଗାଟି ମଧ୍ୟ ଦେଖିନାହାନ୍ତି।
ତାଙ୍କ ଜାଗାକୁ ନୀଳଗିରି ବିଧାୟକଙ୍କ ଠାରୁ ଆରମ୍ଭ କରି କ୍ଷମତା ପ୍ରାପ୍ତ ଅଧିକାରୀ ତଥା ସବ୍ ରେଜିଷ୍ଟ୍ରାର ନୀଳଗିରି, ତହସିଲ ନୀଳଗିରି ସମସ୍ତେ ସହାୟତା କରି ଜାଲ କ୍ଷମତା ହସ୍ତାନ୍ତରୀକରଣ ପତ୍ରରେ ସୁଜନଗଡ଼ ମୌଜାର ଉପରୋକ୍ତ ଜମିକୁ ଜାଲ କରି ନୀଳଗିରି ବିଧାୟକ ଶ୍ରୀ ଖଟୁଆ କିଣିବା ସହିତ ପରବର୍ତ୍ତୀ ସମୟରେ ଅନ୍ୟ ବ୍ୟକ୍ତିଙ୍କୁ ବିକ୍ରି କରିଛନ୍ତି, ଯାହାକି ସମସ୍ତ ସାର୍ଟିଫାଏଡ୍ କପି ତଥା ପାୱାର ଅଫ୍ ଆଟର୍ଣ୍ଣି ମାଧ୍ୟମରେ ହସ୍ତଗତ ହୋଇଛି। ଏନେଇ ସମସ୍ତ ତଥ୍ୟ ଆଇନଜୀବୀ କ୍ଷୀରୋଦ କୁମାର ଦାସ ଉପସ୍ଥାପନା କରିଥିବା ବେଳେ ଏହାକୁ ଏଭଳି ଜାଲିଆତିକୁ ବିରୋଧ କରିବା ସହିତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ଯୋଉ କି ଆମ ଜମି ବିବାଦୀୟ ସମ୍ପର୍କ ଯୋଉ କେସ୍ଟି ଚାଲିଥିଲା, ଆପଣମାନେ ମୁଁ ଭାବୁଛି ଜାଣିଥିବେ। ସେଇ କେସ୍ର ଯୋଉ ପାୱାର ପେଟେଣ୍ଟଟି ହେଇଛି, ଯୋଉ 6 ନମ୍ବର ପୃଷ୍ଠାଟି, ସେଟା ଆଜ୍ଞା ସମ୍ପୂର୍ଣ୍ଣ ଜାଲ ହେଇଛି। ତ ସେଇ ଜାଲଟା ଆପଣମାନେ ପ୍ରଶ୍ନ କରିବେ କି କେମିତି ଆପଣ ଜାଣିଲେ ସେଇ ଜାଲଟା? ଆଜ୍ଞା, ମୁଁ ଗୋଟେ ଆଜ୍ଞା ଷ୍ଟୁଡେଣ୍ଟ, ମୁଁ ଏକାମ୍ର କଲେଜରେ ପାଠ ପଢୁଛି ଭୁବନେଶ୍ୱର। ତ ପାଠ ପଢିବା ମାଧ୍ୟମରେ ଯେତେବେଳେ ଏପରି ଭାବେ ଗଣ୍ଡଗୋଳ ଚାଲିଲା ଜାଗା କେସ୍ରେ, ମୁଁ ବିଗତ ଦିନରେ ଘରକୁ ଆସିକି ବାପାଙ୍କୁ ପଚାରିଲି କେମିତି କଣ ହେଇଛି। ତ ଯେତେବେଳେ ନୀଳଗିରି ସିଡ୍ୟୁଲ ଖୋଲିଲି, ପାୱାର ପେଟେଣ୍ଟ କଣ ଦାଖଲ ହେଇଛି, ବାଲେଶ୍ୱରରେ କଣ ଦାଖଲ ହେଇଛି, ଆମ ଓକିଲଙ୍କ ମାଧ୍ୟମରେ ଖୋଲିଲି। ଯେତେବେଳେ ସେଇ ପାୱାର ପେଟେଣ୍ଟକୁ ଆମେ ଓକିଲ ମୁଁ ବସିକି ଦେଖୁଥିଲେ, 1 ନମ୍ବର ପୃଷ୍ଠା, 2 ନମ୍ବର ପୃଷ୍ଠା, 3 ନମ୍ବର ପୃଷ୍ଠା, 4 ନମ୍ବର ପୃଷ୍ଠା, 5 ନମ୍ବର ପୃଷ୍ଠା ଆଜ୍ଞା ସମ୍ପୂର୍ଣ୍ଣ ପୁରା ସେମ୍ ଅଛି। କିନ୍ତୁ ଯୋଉ 6 ନମ୍ବର ପୃଷ୍ଠାଟି ଅଛି ଆଜ୍ଞା, ସେଇଟା ବାଲେଶ୍ୱର ଆମ ସଜନାଗଡ଼ର ଜାଗା ନୁହେଁ, ସେଟା ଦିଆହେଇଛି 11 ନମ୍ବର ମୌଜା ଯାଦବପୁର ଅଞ୍ଚଳର ଜାଗା। ସେ 11 ନମ୍ବର ଯାଦବପୁର ଅଞ୍ଚଳର ଜାଗାଟାକୁ ମ୍ୟାନିପୁଲେଟ କରିକି ଆଜ୍ଞା ନୀଳଗିରି ଯେତେବେଳେ ସବରେଜିଷ୍ଟ୍ରାର ଅଫିସରେ ଦାଖଲ ହେଇଛି, ସେଠି ସଜନାଗଡ଼ ଆଜ୍ଞା ଟେମ୍ପରିଂ ହେଇଛି। ସେଇ ସଜନାଗଡ଼କୁ ଟେମ୍ପରିଂ କରିକି ଆମ ଜାଗାକୁ ଫର୍ଜରୀ କରିକି ନୀଳଗିରି ବିଧାୟକ ତାଙ୍କ ନାମରେ କରିଅଛନ୍ତି।
ପୂର୍ବରୁ ଏହି ଘଟଣାରେ ନ୍ୟାୟ ପାଇଁ ବାଲେଶ୍ୱର ଭିଜିଲାନ୍ସ ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ପରିବାର। ଅନ୍ୟପଟେ ପ୍ରତିକ୍ରିୟାରେ ବିଧାୟକ ଶ୍ରୀ ଖଟୁଆ ସମସ୍ତ କଥାକୁ ଖଣ୍ଡନ କରିବା ସହିତ ସେ ଏହାକୁ ଅର୍ଥ ଦେଇ କିଣିଛନ୍ତି ବୋଲି କହିଛନ୍ତି। ଏଥିରେ ଚଞ୍ଚକତାର ପ୍ରଶ୍ନ ଆସିଲା କେଉଁଠି ଏବଂ ମୋତେ ଜାଣିଶୁଣି ବଦନାମ କରିବା ପାଇଁ ଚକ୍ରାନ୍ତ କରାଯାଉଛି ବୋଲି ସେ କହିଛନ୍ତି। ତେବେ କିଏ ସତ କହୁଛି ତା ଆଗାମୀ ସମୟରେ ଜଣାପଡ଼ିବ।
ଏଇ ଯିଏ ମାନେ ଏଇ ଅଭିଯୋଗ କରୁଛନ୍ତି, ଏଇ ୱାର୍ଡ଼ିଂ ଗୁଡ଼ା ବ୍ୟବହାର କରିବା ପରେ ଟିକେ ଚିନ୍ତା କରିବା ଦରକାର। କିନ୍ତୁ ଜାଗା ମୁଁ କିଣିଛି ବାଲେଶ୍ୱର, ମୋର ଖଣ୍ଡେ ଜାଗା ଥିଲା, ମୁଁ ବିକ୍ରି କରିଦେଲି, ଯାଇକି ସଜନାଗଡ଼ ଜାଗା ଖଣ୍ଡେ କିଣିଲି।
ଏବଂ କିଣିବା ପୂର୍ବରୁ ତାର ସମସ୍ତ କାଗଜପତ୍ର ଓକିଲ ଦ୍ୱାରା ଯାଞ୍ଚ କରେଇଲି। ତାଙ୍କ ନାଁରେ ପଟ୍ଟା ଅଛି, ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଅଛି, ତାଙ୍କ ଆକାଉଣ୍ଟକୁ ପଇସା ଦେଲି, ତାଙ୍କ ଘରୁ ଜାଗା କିଣିଲି, ପଟ୍ଟା ପାଇଲି। ତାପରେ ବି ଯିଏ କହୁଛନ୍ତି ଯେ ଚଞ୍ଚକତା ହେଇଛି, ସିଏ ତାଙ୍କର ଆଇନର ଆଶ୍ରୟ ନେବେ। ଆଇନର ଯଦି ଜାଗା ଯଦି ଚାଲିଯିବ, ଚାଲିଯିବ, କ'ଣ ଅଛି? ଆଉ ଏ ବାବଦରେ ଆପଣ ଯଦି ବେଟର୍ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଓକିଲକୁ ପଚାରନ୍ତୁ, ସେ ସମସ୍ତ କଥା କହିଦେବେ। କିନ୍ତୁ ମୁଁ ଯାହା ଜାଣିଛି ଯେ ତାଙ୍କର 58 ମସିହାର ଦଲିଲ ଅଛି ଏବଂ ବନ୍ଦୋବସ୍ତରେ ପଟ୍ଟା ଅଛି। ସେ ପଟ୍ଟା ଅନୁସାରେ ସେମାନେ ବିକ୍ରି କରିଛନ୍ତି। ବିକ୍ରି କଲା ପରେ ମୁଁ ଟଙ୍କା ଦେଇକି ଜାଗା ନେଇଛି ଏବଂ ପଇସା ବି ତାଙ୍କୁ ଦେଇଛି। ଯେଉଁମାନେ ଜମି ମାଲିକ, ତାଙ୍କୁ ବି ଆପଣ ପଚାରି ପାରିବେ। ତେଣୁ ଏଥିରେ ମିଛ ସତ କହିକି ଗୋଟେ ଯେତେ ପ୍ରକାର ଚେଷ୍ଟା କରିବେ, ଯିଏ କିଛି ପଦ ରହିଲା ତାକୁ ବିଭିନ୍ନ ପ୍ରକାର ବଦନାମ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଏଥିରେ କିଛି ଆପଣ ଯଦି ତାର ଯଦି ଜମି ମୁଁ ତ କିଣିଛି, ବିକିବା ବାଲା ଚଞ୍ଚକତା କରନ୍ତି। ଯେମିତି ଯିଏ ବି କହୁଛନ୍ତି ଏବେ ସେ ଚଞ୍ଚକତା କରି ଲୋକଙ୍କୁ ବିକିଛନ୍ତି, 40 ବର୍ଷ ଧରିକି ସେ ଘୁରି ବୁଲୁଛନ୍ତି। ତେଣୁ ମୁଁ ତ କିଣିଛି, ମୁଁ କିଣିବା ବାଲା ଚଞ୍ଚକତା କରିବି? ମୁଁ ତ ଟଙ୍କା ଦେଇ କିଣିଛି। ତେଣୁ ଯେଉଁମାନେ ଏ ପ୍ରକାରର ମାନେ ଅଭିଯୋଗ ଆଣୁଛନ୍ତି, ଏଗୁଡ଼ା ସବୁ ଉଦ୍ଦେଶ୍ୟମୂଳକ, ଏଗୁଡ଼ା ବଦନାମ କରିବା ପାଇଁ, ରାଜନୈତିକ ଉଦ୍ଦେଶ୍ୟମୂଳକ, ସାମାଜିକ ଉଦ୍ଦେଶ୍ୟମୂଳକ।
ଆପଣଙ୍କୁ କାହିଁକି ବଦନାମ କରିବା ପାଇଁ?
ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣୁଥିବେ ଯେ ସମସ୍ତ ବିରୋଧୀଙ୍କର ଟାର୍ଗେଟରେ କିଏ, ତେଣୁ କରୁଛନ୍ତି। ସେଥିରେ ମୋର କିଛି ଦୁଃଖ ନାହିଁ କି କିଛି ଅନୁଶୋଚନା ନାହିଁ।
ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।